ବହୁତ ପ୍ରଭାବ ପକେଇବ। ଆସୁନାହାନ୍ତି ଲୋକ, ଆସିବୁ ପୁରା ବାଲେଶ୍ୱର ଟାଉନକୁ ଘେରାଉ କରିଦେବୁ, ଅଫିସ ଫଫିସ ବନ୍ଦ କରିଦେବୁ। ଆପଣମାନେ ବୁଝିବା ଦରକାର। ଆଜି ଗାଡ଼ି ଘୋଡ଼ାଠୁ ଆରମ୍ଭ କରିକି ଦୋକାନ ପାତି, ମୂଲିଆ ମଜୁରୀ ସବୁ ବନ୍ଦ ହୋଇଛି। ସରକାର ଦଉଥାଉ କହିଥାଏ।
ବାଲେଶ୍ୱରରେ ମଧ୍ୟ ସମାନ ପରିସ୍ଥିତି ଆପଣ ଦେଖୁଥିବେ। ସକାଳ 6ଟାରେ ଯେତେବେଳେ ବାରିପଦା ଏକ୍ସପ୍ରେସ୍ ଆସିଥିଲା, ତାକୁ ରେଳରୋକ ମଧ୍ୟ କରାଯାଇଥିଲା ଷ୍ଟେସନରେ ଏବଂ ସିପିଆଇ, ସିପିଆଇଏମ୍, ସିପିଆଇ ଏମ୍ଏଲ୍ ଏବଂ ତା ସହିତ କଂଗ୍ରେସ ମଧ୍ୟ ବାହାରୁଆ ସମର୍ଥନ ଦେଉଛି ଏବଂ ଫରୱାର୍ଡ ବ୍ଲକ ମଧ୍ୟ ଏହି ବନ୍ଦରେ ଡାକରା ଯୋଗୁଁ ଆପଣ ଦେଖନ୍ତୁ ବାଲେଶ୍ୱର ଷ୍ଟେସନ ଛକର ଚିତ୍ର, କଂଗ୍ରେସ ମଧ୍ୟ ଏହି ସମର୍ଥନରେ ସାମିଲ ହୋଇଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଯେଉଁ ବନ୍ଦ ଡାକରା ଯୋଗୁଁ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଆ ଦ୍ୱାରା ବର୍ତ୍ତମାନ ଗୋଟେ ପ୍ରକାର ଜନଜୀବନ ପ୍ରଭାବିତ ମଧ୍ୟ ହେଇଛି ଏବଂ କ୍ୟାମେରାମ୍ୟାନ୍ ମଧ୍ୟ ବୁଲେଇ ଦେଖେଇବେ ଚିତ୍ର ଯେ ଯେଉଁ ଟ୍ରକ୍ ଗୁଡ଼ିକ ଯାତାୟାତ କରୁଥିବା ତା ମଧ୍ୟ ବନ୍ଦ ରହିଛି। ତେବେ କ'ଣ ରହିଛି ପ୍ରତିକ୍ରିୟା? ଆଜ୍ଞା, ଆମେ ଦେଖୁଛୁ ଯେ ଆପଣମାନଙ୍କର ଏଇ ଯେଉଁ ବନ୍ଦ ଡାକରା ଫଳରେ ଆପଣ ଭାବୁଛନ୍ତି କି ଅନେକ ଥର ତ ରାଜରାସ୍ତାକୁ ଓହ୍ଲେଇଛନ୍ତି, ତାପରେ ବି କୌଣସି ଫଳ ମିଳିନି, ଆଜିର ଏଇ ବନ୍ଦ ଡାକରା ଇଏ କେତେ ପ୍ରଭାବ ପକାଇବ?
ସମସ୍ତ ବନ୍ଦର ଯେଉଁ ଡାକରା ଦିଆଯାଏ, ତାର ପ୍ରଭାବ ଜନସାଧାରଣଙ୍କର ଯେଉଁ କ୍ରୋଧ ସରକାରଙ୍କ ପାଖରେ ପହଞ୍ଚିଥାଏ ଏବଂ ସରକାର ସେ ବିଷୟରେ ବାଧ୍ୟ ହୁଅନ୍ତି ବେଳେବେଳେ ଯେ କଥା ମାନିବା ପାଇଁ। ଏବଂ ଆଜି ଯେଉଁ ତୈଳ ଦର ବୃଦ୍ଧି ଘଟିଛି, ଏଥିପାଇଁ ସରକାରଙ୍କର ନୀତି ହିଁ ଦାୟୀ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ସେମାନେ ଦୋଷୀ କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ସମ ପରିମାଣରେ ଦାୟୀ। ଏଠି ଓଡ଼ିଶାର ଯେଉଁ ବିଜେଡ଼ି ସରକାର ଅଛି, ସେ ସରକାର ଯେଉଁ କୁମ୍ଭୀର କାନ୍ଦଣା ଦେଉଛନ୍ତି, ସେମାନେ ବୁଝିବା ଦରକାର ଯେ ଏଇ ଯେଉଁ ତୈଳ ଦର ବୃଦ୍ଧି ହେଇଛି, ଓଡ଼ିଶାର ଜନସାଧାରଣ ଗରିବ ଲୋକ ତାଙ୍କ ଉପରେ ତାର ପ୍ରଭାବ ବହୁତ ପଡ଼ୁଛି ଏବଂ ସେମାନେ ଏହା ଉପରେ କୌଣସି ମନ୍ତବ୍ୟ ନ ଦେବା, ପ୍ରତିକ୍ରିୟା ପ୍ରକାଶ ନ କରିବା, ଏଇଟା ଦୁର୍ଭାଗ୍ୟଜନକ।
ମୁଁ ଅଟକିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି, କଂଗ୍ରେସର ଯେ ଜିଲ୍ଲା ସଭାପତି ଅଛନ୍ତି। ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ ବନ୍ଦ ଡାକରା ଆପଣମାନେ ସେଥିରେ ସାମିଲ ହେଇଛନ୍ତି, ଲୋକମାନେ ଗୋଟାଏ ପ୍ରକାର କରୋନା ସମୟରେ ଅତିଷ୍ଠ ହେଇସାରିଛନ୍ତି, ଦୋକାନ ବଜାର ଏମିତି ବି ଖୋଲି ପାରୁନାହାନ୍ତି, ଠିକ୍ ସେଇ ସମୟରେ ଆପଣଙ୍କର ଏ ବନ୍ଦ ଡାକରା?
ବନ୍ଦ ଗୋଟେ 6 ଘଣ୍ଟିଆ ବନ୍ଦ ବାମପନ୍ଥୀ ଦଳଙ୍କଠୁ ଡାକରା ଦିଆହେଇଛି ତୈଳ ଦର ବୃଦ୍ଧି ଉପରେ ଏବଂ ଆମର ପିସି ସଭାପତି ମଧ୍ୟ ଅପିଲ କରିଛନ୍ତି ଯେ ତେଲ ଆଉ ଗ୍ୟାସ୍ ଆଉ ନ କିଣିବା ପାଇଁ ଆଜି ଗୋଟିଏ ଦିନ। କଥାଟା ହେଉଛି ଲୋକ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ୁଛନ୍ତି।
ନାଇଁ, ଆଉ ଜଣେ
ଆମେ ମଧ୍ୟ ଲୋକଙ୍କୁ ଅପିଲ କରିଛୁ ଗୋଟେ ସମୂହ ସ୍ୱାର୍ଥ ଦୃଷ୍ଟିରୁ ଏ ସ୍ୱେଚ୍ଛାଚାରୀ ସରକାର ବିରୁଦ୍ଧରେ ଏକ ସ୍ୱର ତାଙ୍କ କାନରେ ପହଞ୍ଚାଇବା ଦୃଷ୍ଟିରୁ ସେମାନେ ମଧ୍ୟ ସମସ୍ତେ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଥିଲା।
ଓକେ, ମୁଁ ଟିକେ ଖାଲି ଅଟକିବା ପାଇଁ ଚାହିଁବି, ଆମ ସହିତ ସେ ବେଣୁ ମଉସା ମଧ୍ୟ ଅଛନ୍ତି, ସିଏ ବି ମଧ୍ୟ ଆଜି ବନ୍ଦ ଡାକରାରେ ସାମିଲ ହେଇଛନ୍ତି। ମଉସା, ଆପଣ ବି ରାଜନୀତି ଓହ୍ଲେଇଥିଲେ, ଆଜି ବନ୍ଦ ଡାକରାରେ ବି ସାମିଲ ହେଇଛନ୍ତି,
ହଁ, ମୁଁ ଯେଉଁଠି ଜନ୍ମ ସେଇଠି ସାମିଲ ନ ହେଇଥିବା କ'ଣ ଦୁସରା ଜାଗାକୁ ଯାଇଥାନ୍ତି? ହଁ, ମୁଁ କାହା କତର ବିକ୍ରି ହେଇଛି କି?
ଇଏ ବନ୍ଦ ଡାକରା କେତେ ଦୂର ପ୍ରଭାବ ପକାଇବ ସରକାରଙ୍କ ଉପରେ?
ବହୁତ ପ୍ରଭାବ ପକେଇବ। ଆସୁନାହାନ୍ତି ଲୋକ, ଆସିବୁ ପୁରା ବାଲେଶ୍ୱର ଟାଉନକୁ ଘେରାଉ କରିଦେବୁ, ଅଫିସ ଫଫିସ ବନ୍ଦ କରିଦେବୁ। ଆପଣମାନେ ବୁଝିବା ଦରକାର। ଆଜି ଗାଡ଼ି ଘୋଡ଼ାଠୁ ଆରମ୍ଭ କରିକି ଦୋକାନ ପାତି, ମୂଲିଆ ମଜୁରୀ ସବୁ ବନ୍ଦ ହୋଇଛି। ସରକାର ଦଉଥାଉ କହିଥାଏ ଦେଇପାରୁଛି? ଆଜି ହୁ ହୁ ଦର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ତେଲ ପର୍ଯ୍ୟନ୍ତ ସବୁ ଚାଲିଛି। କ'ଣ ପାଇଁ ଇଏ କି କାର୍ଯ୍ୟ ଚାଲିଛି? ମୋଦିର ଯୋଉ କଥା, ଇଏ ନବୀନାର ସେଇ କଥା। ତମେ ଢିଏମତି ଗାଦି ଛାଡ଼ ଶୀଘ୍ର, ଆମର ଦାବି।
ଓକେ, ଆପଣ ଶୁଣୁଛନ୍ତି ଯେ ବାଲେଶ୍ୱର ଇଏ ହେଉଛି ଆପଣଙ୍କର କଂଗ୍ରେସ ଏବଂ ତା ସହିତ ବାମ ଦଳମାନେ ଯେଉଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏ 6 ଘଣ୍ଟିଆ ବନ୍ଦ ଡାକରା ଫଳରେ ଜନଜୀବନ ବାଧାପ୍ରାପ୍ତ ହୋଇଛି ଏବଂ ତା ସହିତ ଆପଣ ଦେଖୁଥିବେ ଯେଉଁ ଅନେକ ଗାଡ଼ି ଗୁଡ଼ିକ ମଧ୍ୟ ରାସ୍ତା ଉପରେ ଛିଡ଼ା ହେଇଛି।